ସେତେବେଳେ ଆମର ନିସ୍ୱାର୍ଥ ଭାବରେ ଇଏ କରୁଥିଲୁ, ବର୍ତ୍ତମାନ ସ୍ୱାର୍ଥପର ହେଇଯାଇଛି। ଏଇଟା ମୁଖ୍ୟ ଇଏର।
ସମ୍ବଲପୁର ଜିଲ୍ଲାର ମୁରା ନିର୍ବାଚନ ମଣ୍ଡ ଅମ୍ବାଭୋନା ମୁରା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ବିଜୟ ଲାଭ କରିଥିଲେ ବିଧାୟକ ରୂପରେ। 1952 ମସିହାରେ ଯେତେବେଳେ ସୋସିଆଲିଷ୍ଟ ପାର୍ଟିରେ ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଥିଲେ, ସେ ସମୟରେ ସେ ବିଧାୟକ ରୂପରେ ନିର୍ବାଚିତ ହେଇକି ବିଧାନସଭାକୁ ଯାଇଥିଲେ। ବର୍ତ୍ତମାନ ତାଙ୍କୁ 100 ବର୍ଷ ପୂରଣ ହେଇଛି। ତାଙ୍କ ଘରେ ବନ୍ଧୁ ବର୍ଗ ସମସ୍ତେ ଶୁଭେଚ୍ଛୁମାନେ ଆସିକି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆମ ପାଖରେ ସେ ପୂର୍ବତନ ବିଧାୟକ ମକରଧ୍ୱଜ ପ୍ରଧାନ ଅଛନ୍ତି। ତାଙ୍କୁ ପଚାରିବା ପ୍ରକୃତରେ ତାଙ୍କର ଜୀବନଯାତ୍ରା କେମିତି ଥିଲା, ସେ ସମୟର କେମିତି ରାଜନୀତି ଥିଲା, ଏବେକାର କେମିତି ରାଜନୀତି ଅଛି। ଆଜ୍ଞା, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରାଯାଉଛି। ଆପଣଙ୍କୁ କେତେ ବର୍ଷ ହେଲା?
ଏଇଟା 100 ଚାଲିଲା, ମାନେ କାଲିଠୁ 100, ମାନେ 99 ପୂରଣ ହେଇକିରି 100ରେ ପହଞ୍ଚିଲି, ଆଉ ଏଇଟା 100 ଚାଲିଲା ବର୍ତ୍ତମାନ।
ମୁଁ ପ୍ରଥମେ ଆପଣଙ୍କୁ ପଚାରିବି, ଆପଣଙ୍କ ବର୍ତ୍ତମାନ ଦେହ କେମିତି ଅଛି?
ଏଇଆ।
ଆପଣଙ୍କ କେମିତି ଅଛି ଶରୀର?
ଦେହଟା ଠିକ୍ ଅଛି, ଖାଲି ମୁଣ୍ଡଟା ଘୁରଉଛି ଖୁବ୍ ଜୋରରେ। ସେଥିପାଇଁ କୌଣସି ଆଡ଼େ ଆଉ ଯାଇପାରୁନି, ଆଉ ନହେଲେ ବାକି ଶାରୀରିକ ଦୁର୍ବଳତା ନାଇଁନି।
ଆପଣ ସେ ସମୟ କେଉଁ ମସିହାରେ ବିଧାୟକ ଥିଲେ ଆଉ କେଉଁ ପାର୍ଟିରେ ଥିଲେ?
1952ରେ ପରା ପ୍ରଥମ ଇଏରେ ହେଲି, ଆଉ ସୋସିଆଲିଷ୍ଟ ପାର୍ଟି।
ସେ ସମୟର ରାଜନୀତି ଆଉ ଆଜିର ରାଜନୀତି ଭିତରେ ଫରକ କାଣା ଦେଖୁଛନ୍?
ଫରକ ବେଲେ ସେତେବେଳେ ଆମର ନିସ୍ୱାର୍ଥ ଭାବରେ ଇଏ କରୁଥିଲୁ, ବର୍ତ୍ତମାନ ସ୍ୱାର୍ଥପର ହେଇଯାଇଛି। ଏଇଟା ମୁଖ୍ୟ ଇଏର।
ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ଆପଣ କ'ଣ ଭାବିକି ରାଜନୀତିରେ ପାଦ ଦେଲେ? କେତେ ବର୍ଷ ଥିଲେ?
5 ବର୍ଷ ପୁରାପୁରି।
ଯେତେବେଳେ ଆପଣ ପ୍ରଚାର କରୁଥିଲେ, ଯେତେବେଳେ ନିର୍ବାଚନରେ ଓହ୍ଲେଇଲେ, ପ୍ରଚାର କରୁଥିଲେ, ପ୍ରଚାର ଆପଣ କେମିତି କରୁଥିଲେ?
ପ୍ରଚାର ବେଳେ ସାଇକେଲରେ ତ ଯାଉଥିଲୁ ସମସ୍ତେ, ଆଉ ସମସ୍ତେ ଚିହ୍ନା ଜଣା। ସଭା ସମିତି କରିବାର ଏତେ କିଛି ଇଏ ନାହିଁ, ବ୍ୟକ୍ତିଗତ ଭାବରେ ଆମେ ସମ୍ପର୍କ ରଖିକରି ଇଏ କରୁଥିଲୁ।